ଥମୁନି ଟ୍ରେନ୍ ଦୁର୍ଘଟଣା, ପୁଣି ଥରେ ଚଳନ୍ତା ଟ୍ରେନ୍ରେ ଅଗ୍ନିକାଣ୍ଡ। ପାତାଳକୋଟ ଏକ୍ସପ୍ରେସ୍ ଟ୍ରେନ୍ ପଞ୍ଜାବର ଫରିଦାବାଦରୁ ମଧ୍ୟପ୍ରଦେଶ ଯାଉଥିବା ବେଳେ ନିଆଁ ଲାଗିଯାଇଥିଲା। ଆଗ୍ରାଠାରୁ 10 କିଲୋମିଟର ଦୂର ଭାଣ୍ଡାଇ ଷ୍ଟେସନ ନିକଟରେ ଅଗ୍ନିକାଣ୍ଡ ଘଟିଥିବା ବେଳେ ଲୋକମାନେ ଟ୍ରେନ୍ରୁ ଡେଇଁ ଜୀବନ ବଞ୍ଚାଇବାକୁ ଚେଷ୍ଟା କରିଥିଲେ। ଦୁର୍ଘଟଣାରେ 13 ଜଣ ଆହତ ହୋଇଛନ୍ତି ଏବଂ ଚଳନ୍ତା ଟ୍ରେନ୍ରେ କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଲା ତାହା ସ୍ପଷ୍ଟ ହୋଇନାହିଁ। ତେବେ ଦୁଇଟି ବଗିରେ ନିଆଁ ଲାଗିଯାଇଥିଲା, ଫଳରେ ସେ 50 ଯାତ୍ରୀ ଫସି ଯାଇଥିଲେ। ତେବେ ତୁରନ୍ତ ଆକ୍ଟିଭ ହୋଇଯାଇଥିଲେ ରେଲୱେ କର୍ମଚାରୀ ଏବଂ ସ୍ଥାନୀୟ ଲୋକ। 3 ଘଣ୍ଟା ପରିଶ୍ରମ ପରେ ନିଆଁକୁ ଆୟତ୍ତ କରାଯାଇଥିଲା। ତ୍ୱରିତ ପଦକ୍ଷେପ ଯୋଗୁଁ ଦୁଇଟି ବଗିରେ ଥିବା ସେ 50 ଜଣ ଯାତ୍ରୀଙ୍କ ଜୀବନ ବଞ୍ଚିଯାଇଛି। ରେଲୱେ ଗେଟମ୍ୟାନ୍ ଯଶପାଲ ସିଂ ଦେବଦୂତ ଭାବେ ଯେମିତି ଯାତ୍ରୀଙ୍କୁ ବଞ୍ଚାଇଥିଲେ। ଫାଟକ ନମ୍ବର 487ରେ ମୁତୟନ ଥିଲେ ଯଶପାଲ ସିଂ। ସେ ଟ୍ରେନ୍ ବଗିରୁ ଧୂଆଁ ବାହାରୁଥିବା ଦେଖି ଷ୍ଟେସନ ମାଷ୍ଟରକୁ ଖବର ଦେଇଥିଲେ। ଷ୍ଟେସନ ମାଷ୍ଟର ତୁରନ୍ତ ସେହି ଦୁଇ ବଗିରୁ ବିଦ୍ୟୁତ ସଂଯୋଗ କାଟି ଦେଇଥିଲେ ଏବଂ କୋଚ୍ ଦୁଇଟିକୁ ଟ୍ରେନ୍ରୁ ଅଲଗା କରିଦେଇଥିଲେ। ଆଗ୍ରାର deputy commissioner of police Sonam କୁମାରଙ୍କ କହିବା ଅନୁଯାୟୀ 7 ଜଣ ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କୁ SN medical college and ହସ୍ପିଟାଲର ଏମର୍ଜେନ୍ସି ୱାର୍ଡରେ ଭର୍ତ୍ତି କରାଯାଇଛି। ସେହିପରି 6 ଜଣ ଯାତ୍ରୀଙ୍କୁ ସାମାନ୍ୟ ଚିକିତ୍ସା ପରେ ଛାଡ଼ି ଦିଆଯାଇଛି। Agra zone divisional railway manager ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯିବ ବୋଲି କହିଛନ୍ତି। Bureau report, mobile news 24x7।